ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରାଠାରେ ପିକନିକ୍ ଆସି ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ। ଅଳ୍ପକେ ବର୍ତ୍ତିଲେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ। ବିଦ୍ୟୁତ ଆଘାତରେ ଜଳିଗଲା ବସ୍ର ଚାରୋଟି ଚକ। ଜଣେ ମୋଟର ସାଇକେଲ ଆରୋହୀ ଗୁରୁତର। ସୂଚନା ଅନୁସାରେ ଦିନ 11ଟା 30 ମିନିଟ୍ ସମୟରେ OR 11 L 0339 number ଥିବା ଦାସ ନାମକ ବସ୍ 60ରୁ ଉର୍ଦ୍ଧ୍ୱ ଯାତ୍ରୀକୁ ନେଇ ଡଗରା ବେଳାଭୂମିକୁ ପିକନିକ୍ କରିବାକୁ ଆସିଥିଲେ। ହେଲେ ଡଗରା ନିକଟସ୍ଥ ଏକ ଟ୍ରାନ୍ସଫର୍ମର ନିକଟରେ ରାସ୍ତା ଉପରେ ଥିବା 11 କେଭି ବିଦ୍ୟୁତ ତାର ବସ୍ ଦେହରେ ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରେ ବସ୍ର ଚାରୋଟି ଚକ ଜଳିଯାଇଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ଦୁର୍ଭାଗ୍ୟବଶତଃ ବସ୍ଟି ପଛକୁ ସାଇଡ୍ କରୁଥିବା ଅବସ୍ଥାରେ ବସ୍ ପଛରେ ଥିବା ଜଣେ ବାଇକ୍ ଆରୋହୀ ଦୁର୍ଘଟଣାର ଶିକାର ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ବାଇକ୍ ଆରୋହୀଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଛି। ବସ୍ର ଡ୍ରାଇଭର ଏବଂ ହେଲ୍ପର ଫେରାର ଥିବା ବେଳେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। Bureau report, News 7 Odisha.